ସଂଗ୍ରାମୀ ନେତା ଇଞ୍ଜିନିୟର ଜଗବନ୍ଧୁ ସାହୁଙ୍କ 30ତମ ସ୍ମୃତି ସଂନ୍ଧ୍ୟା। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହାନ ତଥା ପ୍ରିୟ ନେତା ଇଞ୍ଜିନିୟର ଜଗବନ୍ଧୁ ସାହୁଙ୍କ 30ତମ ସ୍ମୃତି ଦିବସ କଟକ ମାଛୁଆ ବଜାର ସ୍ଥିତ ବାର୍ଷିକ ଆଲୋଚନା କରାଯାଇଥିଲା। ଜଗବନ୍ଧୁ ସାହୁ ଜଣେ ବିପ୍ଳବୀ ସଂଗ୍ରାମୀ ଅଟନ୍ତି। ସେ ସର୍ବଦା ଦଳିତ ଲୋକମାନଙ୍କ ପାଇଁ ସଂଗ୍ରାମ କରି ନ୍ୟାୟ ଦେଉଛନ୍ତି। ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସଂଘ ଅଫିସରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି କଟକର ଜଣାଶୁଣା କଟକ ଜିଲ୍ଲା ଶାଖା ଅବସରପ୍ରାପ୍ତ କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ଏକ ରୋଡ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁବୁଦ୍ଧ କୁମାର ରାୟ। ଅଧ୍ୟକ୍ଷତା କରିଥିଲେ। ସଭାପତି ମଣ୍ଡଳୀରେ ଗୋକୁଳାନନ୍ଦ ମହାପାତ୍ର, ଭାନୁମତୀ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପ୍ରତାପ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଅଭୟ କୁମାର ଦାସ, ସୁବୋଧ କୁମାର ରାୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିକାଶ ଚନ୍ଦ୍ର ମହାପାତ୍ର। ବୃହସ୍ପତି ସୁବୋଧ କୁମାର ରାୟ ପ୍ରମୁଖ ଉପସ୍ଥିତ ହୋଇ ଜଗବନ୍ଧୁ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିକାଶ ଚନ୍ଦ୍ର ମହାପାତ୍ର।
ଏଠି କରାଯାଉଛି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଉଛି। ଏଠି ଓଡ଼ିଶାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ସଂଗଠିତ କରିବା, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସଂଗଠିତ କରିବା କ୍ଷେତ୍ରରେ ଜଗବନ୍ଧୁ ସାହୁଙ୍କର ଅତୁଳନୀୟ ଅବଦାନ ଆମ ରାଜ୍ୟ ପ୍ରତି ରହିଛି ଏବଂ ରାଜ୍ୟର ଶ୍ରମିକ କର୍ମଚାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀ, ସବୁ ବର୍ଗର କର୍ମଚାରୀ, ଶ୍ରମିକ କର୍ମଚାରୀମାନଙ୍କୁ ଐକ୍ୟବଦ୍ଧ କରିବାରେ ତାଙ୍କର ଏକ ଭୂମିକା ବିଗତ ଦିନମାନଙ୍କରେ ଥିଲା, 1990 ଦଶକରେ ସେଟା ଥିଲା। ସେଇ କାର୍ଯ୍ୟକୁ ଆମେ ଆଜିର ପରିସ୍ଥିତିରେ ତାକୁ କେମିତି ରୂପାୟନ କରିବୁ, ସେ ଦିଗରେ ଆମର ଆଜି ଆଲୋଚନା ହେଉଛି। ଏହି ଆଲୋଚନାକୁ ଆମର ନିମନ୍ତ୍ରିତ ହିସାବରେ ଆମର କଟକ ଡିଭିଜନ ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଏବଂ କଟକ ନଗର ୟୁନିୟନ ଆସୋସିଏସନ ସମନ୍ୱୟ ସମିତିର ଯୁଗ୍ମ ଆବାହକ ସାଥୀ ଅଭୟ କୁମାର ଦାସ ଏବଂ ଆମର ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଅଧ୍ୟକ୍ଷ ସାଥୀ ପ୍ରତାପ ଚନ୍ଦ୍ର ଦାସ ଏବଂ ଆମର ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର କଟକ ଜିଲ୍ଲା ସମନ୍ୱୟ ସମିତିର ମୁଖ୍ୟ ସଂଯୋଜକ ସାଥୀ ସୁବୋଧ କୁମାର ରାୟ, ତାଙ୍କୁ ନିମନ୍ତ୍ରିତ ଅତିଥି ହିସାବରେ ଆମେ ଡାକିଛୁ ଏବଂ ତାଙ୍କୁ ସେଇମାନଙ୍କର ବକ୍ତବ୍ୟ ଏବଂ ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଯେଉଁ କଥା ସାଥୀ ଜଗବନ୍ଧୁ ସାହୁ ଆମକୁ ଶିକ୍ଷା ଦେଇଛନ୍ତି, ସେଇ ରାସ୍ତାରେ ଆମେ ଚାଲିବୁ। କଥା ରାଜ୍ୟ ପୁରୁଣା ପେନସନ୍ କଥା ହଉ, ତାଙ୍କ ନୀତି ଆଦର୍ଶରେ ଆମେ ସେଇ କାର୍ଯ୍ୟକ୍ରମ ଚଲେଇ ରଖିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।